ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ଅମୃତ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି 14.06.2025 ମସିହା। ଆମେ ଆସନ୍ତୁ ସମସ୍ତେ ମହାବାକ୍ୟ ଧ୍ୟାନସ୍ଥ ମଗ୍ନସ୍ଥ ହୋଇ ଶୁଣିବା। ଭକ୍ତି ମାର୍ଗରେ ଆମେ ବି ଗାଉଥିଲେ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନୁହେଁ ମୋର। ମାନେ ଆମେ ଯାହା ଦେଖୁଛେ ସବୁ ଭଗବାନଙ୍କର। ମୁଁ କ'ଣ ଦେଇକି ଭଗବାନଙ୍କୁ ଆପ୍ୟାୟିତ କରିବି, ପୂଜା କରିବି, ନିଜର କରିବି, ଏ କଥା ଆମେ ତୁଣ୍ଡରେ କହୁଥିଲେ। କିନ୍ତୁ ଆଜି ସ୍ୱୟଂ ପରମପିତା ପରମାତ୍ମା ବୈରାଗ୍ୟ କ'ଣ, ବୈରାଗୀର ଲକ୍ଷଣ କ'ଣ, ପ୍ରକୃତରେ କିଏ ବୈରାଗୀ, ସେସବୁ କଥାକୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଆମେ ସେସବୁ କଥା ଆଜି ଜାଣିବା। ଆମର ତୃତୀୟ ନୟନ ଖୋଲି ଯାଇଛି। ସ୍ଥୂଳ ନୟନରେ ଯାହା ଦେଖୁଛେ ଆମେ ସବୁ ଛାଡ଼ିକି ଯିବା। ଏଇ ତୃତୀୟ ନୟନ ବା ଦିବ୍ୟ ଦୃଷ୍ଟିରେ ଆମେ ଆତ୍ମାକୁ ଜାଣୁଛେ, ପରମାତ୍ମାକୁ ଜାଣୁଛେ, ସ୍ୱର୍ଗ ଦୁନିଆକୁ ଜାଣୁଛେ, ସୃଷ୍ଟି ଚକ୍ରକୁ ଜାଣୁଛେ। ସବୁ ଯାହା ଅଜଣା କଥା ସ୍ୱୟଂ ପରମପିତା ପରମାତ୍ମା ଆମକୁ ତୃତୀୟ ନୟନ ଦେଇ ଦେଖେଇଦେଲେ। ନୂଆ ଦୁନିଆକୁ ଯିବା ମାନେ ଆମେ ପୁରୁଣା ଦୁନିଆକୁ ଭୁଲିବା ନିହାତି ଦରକାର। ତେଣୁ ବୈରାଗୀର ଲକ୍ଷଣ କ'ଣ? ସେ ପୂର୍ଣ୍ଣ ରୂପେ ବାବାଙ୍କୁ ସବୁ ଅର୍ପଣ କରିଦେବ। ତନୁ ମନ ଧନ ସମୟ ସଂକଳ୍ପ ସବୁ ବାବାଙ୍କୁ ଅର୍ପଣ କରିଦେବ। ତାପରେ ଦେହ ମଧ୍ୟ ମୋର ନୁହେଁ, ଏ ଦେହକୁ ତ ଛାଡ଼ିକି ଯିବାକୁ ପଡ଼ିବ ନା। ଦେହ କ'ଣ ସାଥିରେ ଯିବ କି? ଆତ୍ମା ହିଁ ଯିବ, ଦେହକୁ ଛାଡ଼ିବାକୁ ପଡ଼ିବ। ଦେହ ଦୁନିଆ ପ୍ରତି ବି ବିରାଗ ଭାବନା, ସବୁବେଳେ ନଷ୍ଟ ମୋହା, ମୋହଗ୍ରସ୍ତ ନାହିଁ। ସବୁ ଜିନିଷ ପ୍ରତି ମୋହ ତୁଟିବ। ଆଉ ସବୁବେଳେ ଭାବିବା ଭଗବାନ ମୋତେ ନିମିତ୍ତ କରିକି ରଖିଛନ୍ତି, କରନ କରାବନାହାର ଭଗବାନ, ତାଙ୍କର ଯାହା ନିର୍ଦ୍ଦେଶ ହେଉଛି ବା ମୁଁ ଯାହା କାମ କରୁଛି ସେସବୁ ନିମିତ୍ତ ହୋଇକି କରୁଛି। ଏଇ ଭାବନାରେ ଯିଏ ରହୁଛି ସିଏ ପ୍ରକୃତରେ ବୈରାଗୀ। ପ୍ରକୃତରେ ବ୍ରହ୍ମାଣ୍ଡ ଆଉ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର କଥା ତ ବାବା ଜଣେଇ ଦେଲେ। ତେଣୁ ଆମେ ସବୁ ଜାଣିଗଲା ପରେ, ନୂଆ ଘରକୁ ଯିବା କଥା ଜାଣିଲା ପରେ ଆଉ ମୋହ ରଖିବା ନାହିଁ। ଗୀତାରେ ବି ରାଜଯୋଗର ବର୍ଣ୍ଣନ କରାଯାଇଛି। କେମିତି ରାଜଯୋଗ ବଳରେ ନରରୁ ନାରାୟଣ ହେବେ କୁହାଯାଇଛି। ସେ ଗୀତା କ'ଣ? ଏ ମନୁଷ୍ୟକୃତ ଲିଖିତ ଗୀତା ନୁହେଁ। ଆମେ ଯେଉଁ ଗୀତା ପାଠ କରୁଛେ ସେ ସ୍ୱୟଂ ଭଗବାନ ଉବାଚ ନୁହେଁ। ବର୍ତ୍ତମାନ ଭଗବାନ ଯାହା କହୁଛନ୍ତି, ଭକ୍ତି ମାର୍ଗର ଗୀତା ଅଲଗା। ବର୍ତ୍ତମାନ ଜ୍ଞାନ ମାର୍ଗରେ ସ୍ୱୟଂ ପରମପିତା ପରମାତ୍ମା ଯେଉଁ ମହାଶିକ୍ଷା ଦେଉଛନ୍ତି, ମହାବାକ୍ୟ କହୁଛନ୍ତି, ସେ ହେଉଛି ପ୍ରକୃତରେ ଗୀତା। ସେ ହିଁ ରାଜଯୋଗ ଶିଖଉଛନ୍ତି। ଶାସ୍ତ୍ର ତ ବିଭିନ୍ନ ପ୍ରକାରର ଅଛି। ଭଗବାନ କେବେ ହେଲେ ଶାସ୍ତ୍ର କଥା କହୁନାହାନ୍ତି। ବିଭିନ୍ନ ଶାସ୍ତ୍ର ଦ୍ୱାପର ଯୁଗରୁ ଲେଖା ହେଲା, କାହିଁକି ନା ସତ୍ୟ ଯୁଗରେ କୌଣସି ଶାସ୍ତ୍ର ପୁରାଣ ଲେଖା ହୋଇ ନାହିଁ। ସତ୍ୟ ତ୍ରେତୟା ପରେ ଦ୍ୱାପର ଯୁଗରୁ ଧର୍ମାତ୍ମା ମାନେ ଆସି ବିଭିନ୍ନ ପ୍ରକାର ଧର୍ମ ପ୍ରତିଷ୍ଠା କରିଛନ୍ତି। ସେଇ ସମୟରୁ ବହୁତ ଶାସ୍ତ୍ର ଲେଖା ଚାଲିଲା। ତେଣୁ ଆମେ ଜାଣିଲେ ଯେ ମନୁଷ୍ୟ ହିଁ ଏସବୁ ଲେଖା ଲେଖିଛନ୍ତି। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଆସୁଛନ୍ତି। ସିଏ ବର୍ତ୍ତମାନ କ'ଣ କହୁଛନ୍ତି? ସିଏ ଆସିଛନ୍ତି ଧର୍ମ ସ୍ଥାପନା କରିବେ, ପୁଣି ବିନାଶ ବି ହେବ। କିନ୍ତୁ ଧର୍ମ ସ୍ଥାପକ ମାନେ ଯେତେବେଳେ ଆସିଥିଲେ ସେମାନେ ନିଜସ୍ୱ ମତରେ ଧର୍ମ ସ୍ଥାପନା କରିଛନ୍ତି, କିନ୍ତୁ ବିନାଶ ତ ତା ସାଥେ ସାଥେ ଆସିନି ନା। ବିନାଶ ହେଲେ ସୃଷ୍ଟି ସିନା ପରିବର୍ତ୍ତନ ହେବ। ତେଣୁ ବର୍ତ୍ତମାନ ଆମେ ଏଇ ଗୋଟିଏ କଥା ଜାଣିଲେ, ଆଦି ସନାତନ ଦେବୀ ଦେବତା ଧର୍ମର ଅବକ୍ଷୟ ଘଟିଛି। ସ୍ୱୟଂ ପରମପିତା ପରମାତ୍ମା 5000 ବର୍ଷ ପରେ ଆସିଛନ୍ତି। ଇଏ ଆମେ ସତ୍ୟ, ତ୍ରେତୟା, ଦ୍ୱାପର, କଳିକୁ ଅତିକ୍ରମ କରି ବର୍ତ୍ତମାନ ସଙ୍ଗମ ଯୁଗରେ ପହଞ୍ଚିଲେଣି। ଏଠିକି ସ୍ୱତନ୍ତ୍ର ପୁରୁଷୋତ୍ତମ ଆସିଛନ୍ତି। ପୁରୁଷୋତ୍ତମ ଯୁଗ ଏହାକୁ କୁହାଯାଏ। ଆତ୍ମା ଏଇଠି ପୁରୁଷୋତ୍ତମ ହେଉଛି। ତେଣୁ ଆମେ ଗୀତାରେ ବର୍ଣ୍ଣିତ ରାଜଯୋଗ କଥା ତ କିଛି ଜାଣିନାହେଁ। ଗୀତା ହେଉଛି ବ୍ରାହ୍ମଣମାନଙ୍କର ଶାସ୍ତ୍ର। ସବୁ ଗୀତା ହେଉଛି ସବୁ ଶାସ୍ତ୍ରର ଶିରୋମଣି। କିନ୍ତୁ ଯେହେତୁ ସେ ଦେହଧାରୀଙ୍କ ଉବାଚ, ଆଉ ଇଏ ବର୍ତ୍ତମାନ ହେଉଛି ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ ଭଗବାନଙ୍କ ଉବାଚ, ଏଇ ଗୀତାକୁ ଆମେ ପାଠ କରିବା। ସତ୍ୟ ଯୁଗରେ ତ ଶାସ୍ତ୍ର ନାହିଁ, ଗୀତାର ଗାୟନ ଏବେ ବି ଅଛି। ଗୀତା ଜୟନ୍ତୀ ପାଳନ କରାଯାଉଛି, କେବେ ହେଲେ ବେଦ ଜୟନ୍ତୀ ପାଳନ କରାଯାଉନି କି ଅନ୍ୟ କୌଣସି ଶାସ୍ତ୍ରର ଜୟନ୍ତୀ ପାଳନ କରାଯାଉ ନାହିଁ। ସ୍ୱୟଂ ପରମପିତା ଭଗବାନ କହିବା କଥା ଯେ ପ୍ରକୃତରେ ତୁମେ ରଚନାର ଜୟନ୍ତୀ କ'ଣ ପାଳନ କରୁଛ? ରଚୟିତାଙ୍କର ଜୟନ୍ତୀ ପ୍ରକୃତରେ ପାଳିବା କଥା। କେବଳ ଶିବ ଜୟନ୍ତୀ, ଏ କୃଷ୍ଣ ଜୟନ୍ତୀ, ରାମ ଜୟନ୍ତୀ ଇତ୍ୟାଦି ଏସବୁ ଭଗବାନଙ୍କର ରଚନା। ରଚୟିତା ଆଉ ରଚନା ତା ଭିତରର ଫରକଟା ଆମେ ଜାଣିଲେ। ତେଣୁ କାହାକୁ ଗୁରୁତ୍ୱ ଦେଲେ ଆମେ ସମ୍ପତ୍ତିର ଅଧିକାରୀ ହେବା ଆମେ ଜାଣିଲେ। ପିତା ହିଁ ସମ୍ପତ୍ତି ଦେଇପାରନ୍ତି। ଦାଦା, ମଉସା, ମାମୁଁ, ଭାଇ, ଅନ୍ୟାନ୍ୟ ସମସ୍ତ ସମ୍ବନ୍ଧ ସମ୍ପର୍କ କେହି ଆମକୁ ସମ୍ପତ୍ତି ଦେବେ ନାହିଁ। ହେଲେ ଆମ ଆତ୍ମାର ପିତା ହେଲେ ସ୍ୱୟଂ ପରମ ପିତା ପରମାତ୍ମା, ଯିଏକି ବେହଦ ସମ୍ପତ୍ତିର ମାଲିକ। ହଦ ହେଲା ଆମେ ସ୍ଥୂଳ ଦୁନିଆରେ ଯାହା ଦେଖୁଛେ, ଇଏ ସବୁ ହେଲା ହଦ ସମ୍ପତ୍ତି। କିନ୍ତୁ ବେହଦ ସମ୍ପତ୍ତି ହେଲା ଯାହାକୁ ଆମେ ତୃତୀୟ ନୟନରେ ଜାଣୁଛେ, ସୂକ୍ଷ୍ମ ବୁଦ୍ଧିରେ ଜାଣୁଛେ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଜ୍ଞାନ, ଗୁଣ, ଇଏ ସବୁ ଭଗବାନଙ୍କର ବେହଦ ସମ୍ପତ୍ତି। ତାକୁ ଆମେ ପାଇବା କେବଳ ପରମପିତା ପରମାତ୍ମା ଶିବ ଭଗବାନଙ୍କ ଠାରୁ। ତେଣୁ ବାବା ସବୁବେଳେ କହୁଛନ୍ତି, ମାମେକମ୍ ୟାଦ କର। ତାଙ୍କୁ ୟାଦ କଲେ ସମ୍ପତ୍ତି ପାଇବା, ତାଙ୍କ ଶ୍ରୀମତରେ ଚାଲିଲେ ଆମ ଜୀବନ ଶ୍ରେଷ୍ଠ ହେବ। ଶ୍ରେଷ୍ଠ ହେବ ମାନେ ଦୈବୀ ଗୁଣ ଧାରଣ କରି ଆମର ଲକ୍ଷ୍ୟସ୍ଥଳ ହେଉଛି ସ୍ୱର୍ଗ, ଆଉ ଆମର ଲକ୍ଷ୍ୟ ହେଉଛି ଲକ୍ଷ୍ମୀ ନାରାୟଣ ହେବା। ଲକ୍ଷ୍ମୀ ନାରାୟଣ ହେବା ପାଇଁ ଲକ୍ଷ୍ୟ ଯେମିତି ମଜବୁତ ଉଚ୍ଚ, ସେମିତି ଲକ୍ଷଣ ତଦନୁସାରେ ହେବା ଦରକାର। ତେଣୁ ଦୈବୀ ଗୁଣ ଧାରଣ କଲେ ହିଁ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଦୈବୀ ଗୁଣ ଧାରଣ କରିବା ପାଇଁ ଶ୍ରୀମତ ହେଉଛି ତାର ଆଧାର। ବାବା କହିଲେ ଯେ ଶାସ୍ତ୍ର ଯେତେ ପଢ଼ିଲେ ବି ପଦ ପ୍ରାପ୍ତ ହେବ ନାହିଁ, ସ୍ୱର୍ଗକୁ ଯାଇପାରିବା ନାହିଁ। କେବଳ ବାବାଙ୍କ ଜ୍ଞାନ, ଭଗବତ ଜ୍ଞାନ, ଯାହା ଭଗବାନ ଉବାଚ, ସିଏ ଯେଉଁ ଗୀତା ଜ୍ଞାନ ଦେଉଛନ୍ତି, ତାରି ବଳରେ ଆମେ ଉଚ୍ଚ ପଦ ପାଇବା। ବାବା କହିଲେ 5000 ବର୍ଷ ତଳେ ଏହିପରି ହେଇଥିଲା, ଏବେ ସେଇ 5000 ବର୍ଷ ପରେ ମୁଁ ଆସିଛି। 5000 ବର୍ଷ ପୂର୍ବରୁ ଯିଏ ଶୁଣିଥିଲେ ସିଏ ଶୁଣିବେ। ଅନେକ ଲୋକ ବି ଆଜିକାଲି ଅନଲାଇନ୍, ଅଫଲାଇନ୍, ବହି ପତ୍ର ବା ଯାହା ପଢ଼ିକି ଜାଣୁଛନ୍ତି ମୁରଲୀ। କିନ୍ତୁ ବାବା କହିବା କଥା, ଅନେକ ଶୁଣିବେ, କିନ୍ତୁ ଯିଏ ସ୍ୱର୍ଗକୁ ଯିବା କଥା ସିଏ ହିଁ ଯିବେ। ତାର ଅର୍ଥ ଯିଏ ବହୁତ ପୁରୁଷାର୍ଥ କରିବେ, ନିଶ୍ଚୟ ବୁଦ୍ଧି ହେବେ, କୌଣସି କଥାରେ ସଂଶୟ ରଖିବେ ନାହିଁ, ଭଗବାନ ଆସିଛନ୍ତି କି ନାହିଁ ତର୍କ ବିତର୍କ କରିବେ ନାହିଁ, ସେଇମାନେ ସ୍ୱର୍ଗକୁ ଯିବେ। ଦୈବୀ ଗୁଣ ଧାରଣ କରିବେ ଯେଉଁମାନେ, ସେମାନେ ସ୍ୱର୍ଗକୁ ଯିବେ। ବ୍ରହ୍ମା ମୁଖ କମଳ ଦ୍ୱାରା ହିଁ ଆମେ ସବୁ ଜ୍ଞାନ ଶୁଣୁଛେ। ସ୍ୱୟଂ ପରମପିତା ପରମାତ୍ମା ହେଉଛନ୍ତି ଜ୍ଞାନଦାତା, ସେ ହେଲେ ଜ୍ଞାନର ସାଗର, କିନ୍ତୁ ମାଧ୍ୟମ ହେଲେ ବ୍ରହ୍ମା। ଯେମିତି ବର୍ତ୍ତମାନ ମନେକର ଆମେ ଗଙ୍ଗା କେଉଁଠୁ ଉତ୍ପତ୍ତି ହେଇଛନ୍ତି, ଗୋଟେ ଗୋମୁଖ କରାଯାଇଛି, ଅନେକ ଅନେକ ସ୍ଥାନରେ ଦେଖିଛେ, ବହୁତ ପବିତ୍ର ସ୍ଥାନମାନଙ୍କରେ ବା ଯାହାକୁ ଭକ୍ତି ମାର୍ଗରେ ମାନ୍ୟତା ଦିଆଯାଇଛି, ଗୋଟିଏ ଗାଈର ମୁହଁ ପରି ତିଆରି ହେଇଛି, ସେଇଠୁ ଜଳଧାର ବାହାରୁଛି। ସେଇ ଜଳଧାରକୁ ପାନ କରୁଛନ୍ତି, ମୁଣ୍ଡରେ ମାରୁଛନ୍ତି, ପବିତ୍ର ହେଉଛନ୍ତି ବୋଲି ଭାବୁଛନ୍ତି। ପ୍ରକୃତରେ ଇଏ ହେଉଛି ପ୍ରତୀକାତ୍ମକ କଥା। ଆମର ଯେତେ ଜ୍ଞାନ ଅଛି ତାକୁ ରୂପ ଦିଆଯାଇଛି। ଇଏ ଗୋମୁଖ ଗୋଟିଏ ରୂପ ଦିଆଯାଇଛି। ପ୍ରକୃତରେ ଭଗବାନଙ୍କ ଜ୍ଞାନ ବ୍ରହ୍ମା ବାବାଙ୍କ ମୁଖ କମଳ ଦ୍ୱାରା ବାହାରୁଛି। ସେହି ଜ୍ଞାନ ବଳରେ ଆମେ ପବିତ୍ର ହେବା। ବାବା କହିଲେ ନର୍କରେ ଆଉ ଇଏ ତ ହେଉଛି ଆମର ଅନ୍ତିମ ଜନ୍ମ। ବର୍ତ୍ତମାନ ଇଏ ନର୍କ ଦୁନିଆ, ଏ ନର୍କ ଦୁନିଆରେ ଆମର ହେଉଛି ଇଏ ଅନ୍ତିମ ଜନ୍ମ। କିନ୍ତୁ ଯିଏ ଭଗବାନଙ୍କୁ ଚିହ୍ନି ନାହାନ୍ତି ସିଏ ନର୍କ ଦୁନିଆରେ ରହିଛନ୍ତି। ଏଇ ନର୍କ ଦୁନିଆରେ ହିଁ ସେମାନେ ବିନାଶ ପ୍ରାପ୍ତ ହେବେ, ଶାନ୍ତିଧାମକୁ ଯିବେ, ଶେଷକୁ ପବିତ୍ର ହେଇକି ହିଁ ଯିବେ, କିନ୍ତୁ ପୁରୁଷାର୍ଥ କରିପାରିବେ ନାହିଁ। ବାବା କହିଲେ ରୌରବ ନର୍କ ବୋଲି ଗୋଟିଏ ଶବ୍ଦ ଆମେ ଶୁଣିଛେ, ସିଏ ଆସିଛି କୋଉଠୁ? ଗରୁଡ଼ ପୁରାଣରୁ। ଏ ନର୍କ ଦୁନିଆ ବର୍ତ୍ତମାନ ରୌରବ ନର୍କ ମାନେ ଅତି କଦର୍ଯ୍ୟ, ମାନେ ଶେଷ ଅବସ୍ଥା, ଦୁଃଖର ଶେଷ ଅବସ୍ଥା। ବାବା କହିଲେ ଘର ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ହେଇଗଲେଣି। ଅବ ଘର ଜାନା ହେ, ସମୟ ଆସିଗଲାଣି। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ିକି ଯାଇଛନ୍ତି, ସନ୍ନ୍ୟାସ ବ୍ରତ ଧରିଛନ୍ତି ବା ଦୁନିଆରେ ବୈରାଗ୍ୟ ତାଙ୍କ ମନରେ ସୃଷ୍ଟି ହେଇଛି। କାହା ପ୍ରତି? ପରିବାର ପ୍ରତି, ଧନ ସମ୍ପତ୍ତି ପ୍ରତି, ଏସବୁ ଜିନିଷ ପ୍ରତି ତାଙ୍କ ମନରେ ବିରାଗ ଭାବନା ଆସିଲା। କିନ୍ତୁ ସେମାନେ ପରିବାରକୁ ଛାଡ଼ିଗଲେ ସିନା, କିନ୍ତୁ ମନରେ ସମସ୍ତଙ୍କୁ ଛାଡ଼ି ପାରୁନାହାନ୍ତି। ସେ ପୁଣି ସେଇ ଭକ୍ତି ମାର୍ଗରେ ପାଠ ଶାସ୍ତ୍ର ଆଲୋଚନା କରି ସେଇ ପଇସା ପଛରେ ଚାଲିଛନ୍ତି। କଥାକାରମାନେ କେତେ ପଇସା ରୋଜଗାର କରୁଛନ୍ତି, ସେଇ ମାନ ସମ୍ମାନ ପଛରେ ମନ ଲଗେଇଛନ୍ତି। ତାଙ୍କୁ ଯଦି ମାନ ସମ୍ମାନ ନ ମିଳୁଛି ସେ ବି ମନ ଦୁଃଖ କରୁଛନ୍ତି। ତାକୁ ବୈରାଗ୍ୟ କୁହାଯାଏ ନାହିଁ। ବାବା କହୁଛନ୍ତି ବେହଦ ବୈରାଗୀ ତୁମେ, ଯିଏ ମନ ବୁଦ୍ଧିରୁ ସବୁ ତ୍ୟାଗ କରିଦେଇଛି, ସମ୍ପତ୍ତି ପ୍ରତି ହେଉ, ମାନ ସମ୍ମାନ, ଯାହା ଦୁନିଆରେ ଯେତେ ଜିନିଷ ଅଛି, ସ୍ଥୂଳ ଜିନିଷ ସୂକ୍ଷ୍ମ ଜିନିଷ, ସବୁଥିରୁ ମନକୁ ହଟେଇଛି ଯିଏ, ସିଏ ହେଲେ ପ୍ରକୃତ ବୈରାଗ୍ୟ। ଯେଉଁମାନେ କି ସ୍ୱୟଂ ପରମପିତା ପରମାତ୍ମାଙ୍କ ଜ୍ଞାନରେ ଚାଲୁଛନ୍ତି, ସେଇମାନେ ହିଁ ପ୍ରକୃତ ବୈରାଗ୍ୟର ମୂଲ୍ୟ ବୁଝିଛନ୍ତି ଆଉ ତାକୁ ସେ ତ୍ୟାଗ କରୁଛନ୍ତି। ବାବା କହୁଛନ୍ତି ଅନେକ ଆତ୍ମା ଭୁଲ କରିଦିଅନ୍ତି, ଭୁଲ କରିଲା ପରେ କ୍ଷମା ମାଗନ୍ତି। ବାବା ତ ପ୍ରତିଦିନ କହୁଛନ୍ତି ତୁମେ ଯାହା କରୁଛ ମୋତେ ଜଣାଅ, ଭୁଲ କଲେ କ୍ଷମା କରିବାକୁ କୁହ। କିନ୍ତୁ ଯିଏ ପାପ କରିଛି ସେ ପାପ ଖାତାରେ ଲେଖା ହୋଇଗଲା, ତାକୁ ବାବା କାଟି ପାରିବେ ନାହିଁ, ପାପର ଫଳ ଭୋଗିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କୁ ଜଣେଇଲେ ସେ ଯେହେତୁ ବୁଝିପାରିଲା ଏଇଟା ମୋର ଭୁଲ, ସେ ଆଉ ଦ୍ୱିତୀୟ ବାର ଭୁଲ କରିବ ନାହିଁ। ତେଣୁ ଆମେ ଯାହା କରୁଛେ ଭଗବାନଙ୍କୁ ଜଣେଇଲେ ଆମର ଉନ୍ନତି ହେବ, ଆଉ ସେ କାମ କରିବା ପାଇଁ ଆମେ ସଙ୍କୋଚ ବୋଧ କରିବା। ବାବା କହିଲେ ଯେ ଯେମିତି ଟିଚର ଲେଖୁଛି, ଗୋଟେ ସ୍କୁଲରେ ଜଣେ ପାଠ ପଢ଼ୁଛି, ତାର ମ୍ୟାନର୍ସ ପାଇଁ ସାର୍ଟିଫିକେଟ୍ ଦେଲାବେଳେ ଉତ୍ତମ ବୋଲି ଗୋଟିଏ ଧାଡ଼ି ଶବ୍ଦ ଲେଖାଯାଏ, ସେମିତି ଆମେ ଯଦି ଠିକରେ ଚାଲିବା, ଦୈବୀ ଗୁଣ ଧାରଣ କରିବା, ତାହେଲେ ଆମର ଉତ୍ତମ ବ୍ୟବହାର ପାଇଁ ଆମକୁ ସାର୍ଟିଫିକେଟ୍ ମିଳିବ, ଆମେ ସ୍ୱର୍ଗକୁ ଯିବା। ଇଏ ଜନ୍ମ ନୂଆ ଦୁନିଆରେ ନେବା, ଆମର ଏଇଟା ଶେଷ ଜନ୍ମ ବୋଲି ଭାବିବା, ଆମର ପରବର୍ତ୍ତୀ ଜନ୍ମ ଆମେ ସେଇ ସ୍ୱର୍ଗରେ ଜନ୍ମ ହେବା ବୋଲି ଭାବିବା। ବାବା କହିଲେ କ୍ରୋଧ ଜମା କରିବ ନାହିଁ, କ୍ରୋଧର ଅଂଶ ବଂଶ ବି ତୁମ ପାଖରେ ରହିବ ନାହିଁ। କାହିଁକି ନା କ୍ରୋଧ କଲେ, କଥାରେ ଅଛି କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ, ସିଏ ସବୁ ଭଲ ଗୁଣକୁ କ୍ଷଣକେ ନାଶ କରିଦିଏ।
ତେଣୁ କ୍ରୋଧ ଆମେ କରିବା ନାହିଁ। ଭକ୍ତି ମାର୍ଗରେ ବି ଲୋକ ଟାଇମ୍ ବାହାର କଲେ ହିଁ ଭକ୍ତି କରନ୍ତି। ଯେମିତି ପୂଜା ପାଠ କରିବାକୁ ହେଉ, ମନ୍ଦିର ଯିବାକୁ ହେଉ, ବା ମୀରା, ନାରଦ ଇତ୍ୟାଦି ଯେତେ ସବୁ ବଡ଼ ଭକ୍ତ ଥିଲେ, ସେମାନେ ବହୁତ ସମୟ ଭଜନ, କୀର୍ତ୍ତନ, ପ୍ରାର୍ଥନା, ଜଣାଣ ବିଭିନ୍ନ ଦିଗରେ ଭଗବାନଙ୍କ ସହିତ ମଜ୍ଜିକି ରହୁଥିଲେ। ତେଣୁ ଟାଇମ୍ ବାହାର କରିବାକୁ ଯେମିତି ଭକ୍ତି ମାର୍ଗରେ ଦରକାର, ଜ୍ଞାନ ମାର୍ଗରେ ବି ସେମିତି ଟାଇମ୍ ବାହାର କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ଟାଇମ୍ ବୋଲି ଗୋଟେ କିଛି ନାହିଁ। ସବୁବେଳେ ମନ ଭିତରେ ଭଗବାନଙ୍କୁ ସାଥିରେ ରଖିଲେ ମାନେ ଆମେ ଭଗବାନଙ୍କ ପ୍ରତି ଟାଇମ୍ ଦେଲେ ବା ଭଗବାନ ଆମକୁ ସଙ୍ଗରେ ରଖି ଆମ କାମକୁ ସହଜ ସରଳ କରିଦେଲେ। ତେଣୁ ଆମେ କେବେ ହେଲେ ଭାବିବା ନାହିଁ ମୁଁ ଏକୁଟିଆ ଅଛି। ସବୁବେଳେ କମ୍ବାଇନ୍ ସ୍ୱରୂପରେ ରହିବା ପାଇଁ କହୁଛନ୍ତି। ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରତିଷ୍ଠା କରିବା ପାଇଁ। ଏକ ଧର୍ମ ହେବ, ଅନେକ ଧର୍ମ ଯେଉଁ ଅଛି ସେଥିପାଇଁ ତ ଏତେ କଳହ। ସବୁ ଧର୍ମ ବିନାଶ ହେବ, ଏକ ଧର୍ମ ପ୍ରତିଷ୍ଠା ହେବ। ବାବା କହିଲେ ଯେ ତୁମେ ନୂଆ ଦୁନିଆର ମାଲିକ ହେବ। ସେଇ ଖୁସିରେ ମନ ଯେମିତି ଉଡ଼ି ବୁଲୁଥିବ ସବୁବେଳେ। ଭଗବାନଙ୍କୁ ବୁଝିବା ପାଇଁ, ଭଗବାନଙ୍କୁ ମନେ ପକେଇବା ପାଇଁ ତୁମକୁ ସବୁବେଳେ ଭଗବାନଙ୍କ ଚିନ୍ତାରେ ରହିବାକୁ ପଡ଼ିବ। ଭଙ୍ଗା ଘର ଛାଡ଼ି ଆମେ ନୂଆ ଘରକୁ ଯିବା। ମନେକର ଆମେ ଲୌକିକର ଗୋଟେ ଘର ତିଆରି କରିଛେ, ସେ ଘର ପ୍ରତି, ନୂଆ ଘର ପ୍ରତି ଯେମିତି ଲଗନ ଆସିଯାଉଛି, ପୁରୁଣା ଘର ଆପେ ଆପେ ମନରୁ ବିରାଗ ଭାବନା ଆସୁଛି ବା ଏଠି ଆଉ ରହିବାନି, ଆମେ ନୂଆ ଘରକୁ ଯିବା ବୋଲି ଗୋଟେ ମନରେ ଉନ୍ମାଦନା ଆସୁଛି। ସେମିତି ଭାବିବା ଆଉ ଅଳ୍ପ ଦିନ ଅଛି, ଆମ ବୁଦ୍ଧିରେ କେବଳ ସେଇ ବେହଦ କଥା ରହିବ, ବେହଦ ଧନ ସମ୍ପତ୍ତି କଥା ରହିବ, ସେ ନୂଆ ଦୁନିଆ କଥା ରହିବ। ପୁରୁଣା ଜିନିଷ ଆଉ କାମରେ ଆସିବନି, କାହିଁକିନା ସବୁ ତ ଛାଡ଼ିକି ଆମେ ଯିବା ନା। ତେଣୁ ଦିଲ ଲଗେଇବା ନାହିଁ। ତିନିଟା କଥା ଆମେ ମନେ ରଖିବା: ବାବାଙ୍କୁ ମନେ ପକେଇବା, ଘରକୁ ମନେ ପକେଇବା ମାନେ ଶାନ୍ତିଧାମ ଆଉ ସୁଖଧାମ, ସେଇ ଦୁଇଟାକୁ ମନେ ପକେଇବା, ପୁଣି ବାବାଙ୍କର ବେହଦ ସମ୍ପତ୍ତିକି ମନେ ପକେଇବା। ଏଇ ତିନିଟାକୁ ଯଦି ଆମେ ଅହରହ ଭାବନାରେ ରଖିବା, ତାହା ହେଲେ ନିଶ୍ଚିତ ଭାବରେ ପୁରୁଣା ଦୁନିଆ ଆପେ ଆପେ ମନରୁ ଭୁଲି ହୋଇଯିବ। ୟାଦ ତ କଲେ ବିକର୍ମ ବିନାଶ ହେଉଛି, ଶ୍ରୀମତରେ ଚାଲିଲେ ଶ୍ରେଷ୍ଠ ଜୀବନ ପ୍ରାପ୍ତ ହେଉଛି। ତେଣୁ ୟାଦ ଆଉ ଜ୍ଞାନ, ଜ୍ଞାନ ଯୋଗ, ଏଇ ଦୁଇଟା ଜିନିଷ ଆମ ପାଇଁ ନିହାତି ଜରୁରୀ। ବେହଦ ବାବ ହେଲେ ଜ୍ଞାନର ସାଗର। ଆଉ ଯେକୌଣସି ଜ୍ଞାନ ଯାହାଠାରୁ ପାଉଛେ, ଲୌକିକ ଜ୍ଞାନ ହେଉ, ଅଲୌକିକ ଜ୍ଞାନ ହେଉ, ଆଧ୍ୟାତ୍ମିକ ଜ୍ଞାନ ହେଉ, ଯାହା ବି ଆମେ ଯାହାଠାରୁ ଶୁଣୁଛେ, ସିଏ କେବେ ହେଲେ ଜ୍ଞାନର ସାଗର ନୁହନ୍ତି। ତେଣୁ ଜ୍ଞାନର ସାଗର ହିଁ ଆସିଛନ୍ତି, ତାଙ୍କଠାରୁ ଆମେ ଜ୍ଞାନ ଶୁଣିବା। ପାଠ ପଢ଼ିବା ନିହାତି ଜରୁରୀ। କର୍ମ କରିବା ପାଇଁ, ଶରୀର ନିର୍ବାହ ପାଇଁ କର୍ମ ନିଶ୍ଚୟ କରିବାକୁ ପଡ଼ିବ। ତେଣୁ କାମ ତ ନିହାତି କରିବା, ତା ସହିତ ଭଗବାନଙ୍କର ପାଠ ଆମେ ନିହାତି ପଢ଼ିବା। ନ ପଢ଼ିଲେ ଆମେ ଆଗକୁ ଯାଇପାରିବା ନାହିଁ କି ଶ୍ରୀମତରେ ଚାଲିପାରିବା ନାହିଁ। ବାବାଙ୍କର ଶ୍ରୀମତରେ ଚାଲିବା, ନିମିତ୍ତ ଭାବରେ ସଂସାରରେ ରହିବା, ବାବାଙ୍କୁ ସବୁ ଅର୍ପଣ କରିଦେବା। ଏପରିକି ଦେହଟା ବି ମୋର ନୁହେଁ, ଦେହ ଦିନେ ଏଇଠି ଭସ୍ମ ହେବ। ତେଣୁ ଦେହ ପ୍ରତି ତ ନିଶ୍ଚୟ ନଜର ରଖିବା, କାହିଁକିନା ଦେହ ଦ୍ୱାରା ହିଁ ଆତ୍ମା କାମ କରୁଛି। ତେଣୁ ଦେହ ସୁସ୍ଥ ସବଳ ରହିବା ନିହାତି ଦରକାର। କିନ୍ତୁ ଦେହ ପ୍ରତି ନଜର ରଖି, ଦେହ ଦୁନିଆ ପ୍ରତି ନଜର ରଖି ବାବାଙ୍କୁ ଭୁଲିବା ନାହିଁ। ବୁଦ୍ଧିରେ ସବୁବେଳେ ସ୍ୱର୍ଗକୁ ଯିବା, ସେଇ ବୁଦ୍ଧିରେ ରଖିବା ଯେ ସ୍ୱର୍ଣ୍ଣ ମହଲରେ ଆମେ ରହିବା, ତାକୁ କେମିତି ତିଆରି ହେବ, ମାନେ ହଦର ସମସ୍ତ ସମ୍ପତ୍ତିକୁ ଆମେ ଭୁଲିବା। ବର୍ତ୍ତମାନ ଘର ବାହୁଡ଼ା ବେଳ ହେଇଛି। ତେଣୁ ନୂଆ ପାଠ ଆମେ ସବୁ କଳ୍ପରେ ଇଏ ଯେଉଁ ନୂଆ ପାଠ ଭଗବାନ ପଢ଼ଉଛନ୍ତି, ଆମେ ପ୍ରତି କଳ୍ପରେ ଶେଷ ସମୟରେ ପଢ଼ୁଛେ। ସଙ୍ଗମ ଯୁଗରେ ଆମେ ପ୍ରତି କଳ୍ପରେ ପଢ଼ିଛେ, ଏବେ ବି ପଢ଼ିବା।
ପଢ଼ିଲେ ହିଁ ଆମେ ସ୍ୱର୍ଗକୁ ଯିବା। ଇଏ ହେଉଛି ରୁହାନି ଗଭର୍ଣ୍ଣମେଣ୍ଟ, ମାନେ ଭଗବାନ ଯେଉଁ କହୁଛେ ଆମେ ଭଗବାନଙ୍କର ସରକାର ଚାଲିଛି ବର୍ତ୍ତମାନ, ସେଥିପାଇଁ ଆମେ ଦିବ୍ୟ ଦୃଷ୍ଟିରେ ନୂଆ ଦୁନିଆକୁ ଦେଖୁଛେ, ଭଗବାନଙ୍କୁ ଦେଖୁଛେ, ତାଙ୍କ ସରକାର ପ୍ରତିଷ୍ଠା ହୋଇଛି, ସେଥିରେ ଆମେ ଆମର ସମସ୍ତ ଜିନିଷ ଅର୍ପଣ କରି ତାଙ୍କଠାରୁ ସବୁ ପ୍ରାପ୍ତ କରିବା। ଭଗବାନ ଏକ। ଶାସ୍ତ୍ରରେ ଲେଖା ହେଇଛି ବିଭିନ୍ନ କଥା, କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ଏକ। ସିଏ ଆମେ ଯାହା ଦେଖୁଛେ ସବୁ ବିନାଶ ହେଇଯିବ। ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ଶ୍ୟାମ ସୁନ୍ଦର। ପ୍ରକୃତରେ ଶ୍ୟାମ ସୁନ୍ଦର କ'ଣ? ଯେତେବେଳେ ଆତ୍ମା ଅପବିତ୍ର ହେଉଛି ସେ ହେଲା ଅସୁନ୍ଦର ବା ଶ୍ୟାମ। ଯେତେବେଳେ ପବିତ୍ର ହେଉଛି ତାକୁ କୁହାଯାଉଛି ସୁନ୍ଦର। କେବଳ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ନୁହନ୍ତି, ସିଏ ତାଙ୍କ ଆତ୍ମା କେବଳ ସତପ୍ରଧାନ ହେଇଥିଲା, ତାଙ୍କରି ଆତ୍ମା ହିଁ ତମ ପ୍ରଧାନ ହେଇଛି ନୁହେଁ। ପ୍ରତ୍ୟେକ ସ୍ୱର୍ଗକୁ ଯେତେ ଆତ୍ମା ଯାଉଛନ୍ତି ସତପ୍ରଧାନ ଆତ୍ମା, ସିଏ ପୁଣି 5000 ବର୍ଷରେ ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ରାବଣ ଯୁଗରେ କାମଚିତା ଉପରେ ବସି ବସି ପୁଣି ହେଇଯାଇଛନ୍ତି ଶ୍ୟାମ। ପୁଣି ଭଗବାନଙ୍କର ଜ୍ଞାନ ପାଇ ଜ୍ଞାନ ଚିତାରେ ବସି ପୁଣି ହେଉଛନ୍ତି ସୁନ୍ଦର। ବାବା ସେଇ କଥା ବୁଝେଇ ଦେଲେ। ବାବା କହିଲେ ଆମେ ତ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପହଞ୍ଚି ଯାଇଛେ। ଯିଏ ବାବାଙ୍କୁ ଚିହ୍ନି ନାହାନ୍ତି ସିଏ ସେଇ କଳି ଯୁଗରେ ଅଛନ୍ତି, କିନ୍ତୁ ଆମେ ଯେହେତୁ ସଙ୍ଗମ ଯୁଗରେ ପହଞ୍ଚି ଯାଇଛେ, ଆମକୁ ଆଉ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କାହିଁକି କୁହାଗଲା? ମୋହବତ ଥିଲେ ତ ମେହନତ ଲାଗିବନି, କିନ୍ତୁ ଯେହେତୁ ଆମେ 2500 ବର୍ଷ ହେଲାଣି ନିଜକୁ ଦେହ ଭାବି ଭାବି ଦେହ ଦୁନିଆରେ ରହି ରହି ମାୟାଗ୍ରସ୍ତ ହେଇ ଆମେ ବାବାଙ୍କୁ ଭୁଲି ଯାଇଥିଲେ, ତେଣୁ ନୂଆ କଥା, ନୂଆ ପାଠ, ନୂଆ ଦିବ୍ୟ ଦୃଷ୍ଟି ଏଗୁଡ଼ାକୁ ହଠାତ ଗ୍ରହଣ କରି ପୁଣି ନିଜର ସଂସ୍କାର, ପୁରୁଣା ସଂସ୍କାରକୁ ଛାଡ଼ି ଦୈବୀ ସଂସ୍କାର ଗ୍ରହଣ କରିବାକୁ ସମୟ ଲାଗୁଛି। କିନ୍ତୁ ଅହରହ ଆମେ ଚେଷ୍ଟା ଜାରି ରଖିବା, ପୁଣି ଦୈବୀ ଦୁନିଆକୁ ଯିବା ପାଇଁ ଦୈବୀ ଗୁଣ ଧାରଣ କରିବା। ବହୁତ ଆସିବେ, ଶୁଣିବେ, ବିର୍ଲା ଯେମିତି କେତେ ମନ୍ଦିର ତିଆରି କରିଛନ୍ତି, ଜଣେ ଜଣେ ବିର୍ଲା ରହିବେ, ମାନେ ଯିଏକି ବାବାଙ୍କୁ ଠିକ୍ ଭାବରେ ଶୁଣିବେ, ବୁଝିବେ, ଜାଣିବେ, ତାଙ୍କ ବାଟରେ ଚାଲିବେ। ନହେଲେ ପ୍ରଦର୍ଶନୀ ଅନେକ ବିର୍ଲା ଲଗେଇବେ, ମାନେ ଧନୀ ଜ୍ଞାନୀ ଗୁଣୀ ଲୋକ ପ୍ରଦର୍ଶନୀ ଲଗେଇବେ, ଅନେକ ଲୋକ ଶୁଣିବାକୁ ଆସିବେ, ବୁଝିବେ, ପୁଣି ଏ କାନରେ ପୂରେଇ ସେ କାନରେ ଜ୍ଞାନ ବାହାର କରିଦେବେ, ନିଶ୍ଚୟ ବୁଦ୍ଧି ହେବେ ନାହିଁ କି ଯିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି ତୁମର ଏଥିରେ କିଛି ଯାଏ ଆସ ନାହିଁ, କାହିଁକି ନା ସ୍ୱଳ୍ପ ଲୋକ ଦରକାର। ସତ୍ୟ ଯୁଗରେ ତ ଏମିତି କୋଟି କୋଟି ଆତ୍ମା ରହିବେ ନାହିଁ ନା, ତେଣୁ ଯେତେ ପବିତ୍ରତମ ଆତ୍ମା ଯିଏ ନିଶ୍ଚୟ ବୁଦ୍ଧି ହେଇକି ଭଗବାନଙ୍କର ସୁପୁତ୍ର ସେଇମାନେ ଯିବେ। କିନ୍ତୁ ଜ୍ଞାନ ସମସ୍ତଙ୍କୁ ଦେବା, ଭଗବାନ ଆସିଛନ୍ତି ବୋଲି ଜଣେଇବା ହେଉଛି ଆମର କାମ। ବାବା କହିଲେ ଭାରତ ସ୍ୱର୍ଗ ହେବ ବୋଲି ବି ଅନେକ ଲୋକ ଜାଣିନାହାନ୍ତି। କିଏ ଗୋଟେ ଜଣେ ଜଣେ କୁହନ୍ତି ଯେ ଏଇ ସଂସାରରେ ସୁଖ ଅଛି, ଏଇ ସଂସାରରେ ଦୁଃଖ ଅଛି। ମାନେ ଯିଏ ଭଲରେ ଅଛନ୍ତି, ପଇସା ପତ୍ର କେଉଁଥିରେ ଅଭାବ ନାହିଁ, ତାଙ୍କ ପାଇଁ ଏ ସଂସାର ହେଉଛି ସ୍ୱର୍ଗ। ଯାହାର ଅସୁବିଧା ଅଛି, ରୋଗ ବୈରାଗ ଅନ୍ୟ କୌଣସିଥିରେ ପ୍ରପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଏ ସଂସାର ହେଉଛି ନର୍କ। କିନ୍ତୁ ଭଗବାନ ସ୍ପଷ୍ଟ କରିଦେଉଛନ୍ତି ସମୟକ୍ରମେ ବର୍ତ୍ତମାନ ପୁରୁଷୋତ୍ତମ ଯୁଗ ଆମ ପାଇଁ ହେଇଛି, କିନ୍ତୁ କଳି ଯୁଗଟା ହେଉଛି ଦୁଃଖଧାମ। ପୁଣି ନୂଆ ଦୁନିଆ ସୃଷ୍ଟି ହେବ, ସିଏ ହେବ ସୁଖଧାମ, ସିଏ ହେଉଛି ସ୍ୱର୍ଗ। ଏଇ ଭାରତରେ ସ୍ୱର୍ଗ ହେବ। ସ୍ୱର୍ଗର ଆୟୁଷ ବା ସ୍ୱର୍ଗ କେତେ ଦିନ ରହିବ, ବା ସ୍ୱର୍ଗରେ ଦେବାଦେବୀ କେତେ ଦିନ ରହିବେ? ସ୍ୱର୍ଗ ହେଉଛି ସତ୍ୟଯୁଗ, ସିଏ 1250 ବର୍ଷ। ପୁଣି ତ୍ରେତା ଯୁଗ ହେଉଛି ସେମି ସ୍ୱର୍ଗ, ସିଏ 1250 ବର୍ଷ। ଏମିତି 2500 ବର୍ଷ ଭାରତ ହେବ ସୁଖଧାମ। ପୁଣି 2500 ବର୍ଷ ଭାରତ ହେବ ଦୁଃଖଧାମ। ସିଏ ହେଲା ରାମ ରାଜ୍ୟ, ଇଏ ହେଲା ରାବଣ ରାଜ୍ୟ। ଲୋକ କହୁଛନ୍ତି ମୃତ୍ୟୁ ହେଲେ ସ୍ୱର୍ଗବାସ ହେଲା।
ତାର ଅର୍ଥ ବି ବାବା ବୁଝେଇ ଦେଲେ। ସ୍ୱର୍ଗକୁ କେହି ଏମିତି ମନ ଇଚ୍ଛା ଯାଇପାରିବେ ନାହିଁ। ସ୍ୱର୍ଗକୁ ଯିବା ପାଇଁ ଭଗବାନଙ୍କ ଠାରୁ ଜ୍ଞାନ ଶୁଣିବା ଦରକାର, ପୁରୁଷାର୍ଥ କରିବା ଦରକାର, ଦେବ ଆତ୍ମା ହେବା ଦରକାର। ଯେକୌଣସି ଲୋକ ବର୍ତ୍ତମାନ ମୃତ୍ୟୁବରଣ କଲେ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ବାବା କହୁଛନ୍ତି ଯେ ପିଲାଙ୍କ ପ୍ରତି ମୋହ ବହୁତ ଆସିଯାଉଛି। ଏଇଟା ନାଚୁରାଲ ବୋଲି ସାଧାରଣତଃ ଲୋକ କହନ୍ତି। ପିଲା ଜନ୍ମ କରିଛି, ତା ନିଜ ପିଲା ପ୍ରତି ମୋହ ରଖିବନି, ତାକୁ ଲାଳନ ପାଳନ କରିବନି, ତାକୁ ସ୍ନେହ ଶ୍ରଦ୍ଧା ଦେବନି, ତା ଆଉ କ'ଣ କରିବ? ବାବା କହୁଛନ୍ତି ପିଲାଙ୍କୁ ସ୍ନେହ କରିବା, ପାଳନା ଦେବା ସବୁ ଠିକ୍, କିନ୍ତୁ ମୋହ ମମତ୍ୱ ଠାରୁ ଦୂରେଇ ରହି ପିଲାଙ୍କୁ ମୁଁ ଗୋଟିଏ ମାନେ ତାର ଦାୟିତ୍ୱ ନେଇଛି, ଭଗବାନ ମୋତେ ତାକୁ ଲାଳନ ପାଳନ କରିବାର ଦାୟିତ୍ୱ ଦେଇଛନ୍ତି ଭାବି ନିମିତ୍ତ ଭାବରେ ତାକୁ ସ୍ନେହ ଶ୍ରଦ୍ଧା କରିବା। ଅତିରିକ୍ତ ମୋହଗ୍ରସ୍ତ ହେଇଗଲେ ଆମର ଭଗବାନଙ୍କ ଠାରୁ ପ୍ୟାର ତୁଟିଯିବ, ଭଗବାନଙ୍କ ପ୍ରତି ଲଗନ ରହିବ ନାହିଁ। ଏଇ ସାଂସାରିକ ଲଗନରେ ମଗନ ହେଇ ଜୀବନଟା ଆମର ସେଇ ଦୁଃଖ ଧାମରେ ପଡ଼ି ରହିବ। ଏଇ ପତିତ ଆତ୍ମା ପତିତ ହୋଇ ରହିଲେ ପତିତ ହିଁ ଦୁଃଖର କାରଣ ହେଇକି ରହିବ। ବାବା କହୁଛନ୍ତି ଅନେକ ଆତ୍ମା ପଚାରନ୍ତି, ବାବା ମୋର ପୁଅ ବାହାଘର ହବ, ମୁଁ ପୁଅ ବାହାଘର କରିବି ନା କରିବିନି? ବାବା ସେଇ କଥା କହିଦିଅନ୍ତି ବୁଝେଇକି, ତୁମେ ତ ଜାଣିଲ ଯେ କାମ ବିକାରକୁ ଗଲେ ନର୍କକୁ ଗଲା, ଯିଏ ପବିତ୍ର ଆତ୍ମା ସେ ସ୍ୱର୍ଗକୁ ଯିବେ। ତୁମେ ଜାଣିଛ ବିବାହ କଲା ମାନେ ସେ କାମ ବିକାରକୁ ଯିବେ, ସେ ନର୍କଗାମୀ ହେବେ। ମୋତେ ପଚାରୁଛ କ'ଣ? କାରଣ ତୁମର ମୋହ ରହିଛି, ପିଲାକୁ ବାହାଘର କରିବାକୁ ଇଚ୍ଛା ଅଛି, ତେଣୁ ତୁମେ ପଚାରୁଛ। ମନେ ମନେ ବାବା ଏଇ କଥା ଭାବି ସେ ବାବା ଭାବନ୍ତି ଯେ ଯଦି ପିଲାଟାକୁ ମୁଁ କହିବି ତୋର ପୁଅକୁ ବାହାଘର କରନି, ତାହେଲେ ତାର ଯଦି ପ୍ରକୃତରେ ଅନ୍ତରରେ ଥିବ ବାହାଘର କରିବା ପାଇଁ, ସିଏ ଅବଜ୍ଞା କରିବ ମୋ କଥାକୁ, ସେ ବାହାଘର କରିଦେବ। ତାମାନେ ପାପ ତ ଯାହା ହେଇଛି ହେଇଛି, ପୁଣି ଭଗବାନଙ୍କର ବାଣୀକି ଅବମାନନା କଲେ ଆହୁରି ପାପ ଚଢ଼ିବ। ତେଣୁ ଭଗବାନ କୁହନ୍ତି ତୁମ ଇଚ୍ଛା ଯାହା ତୁମେ କର। କିନ୍ତୁ ଭଗବାନ ସ୍ୱତନ୍ତ୍ର ଭାବରେ କହିଛନ୍ତି ଝିଅ ପିଲା ଯଦି ଚାହିଁବେ ବିବାହ କରିବା ପାଇଁ ତାଙ୍କୁ ଅଟକେଇବ ନାହିଁ, ସେମାନେ କୁସଙ୍ଗରେ ପଡ଼ିଯାଇପାରନ୍ତି। ବ୍ରହ୍ମା ବାବା ବି ଯେତେବେଳେ ପ୍ରଥମେ ଇନଷ୍ଟିଟ୍ୟୁସନ ଆରମ୍ଭ କଲେ, ଅନେକ ଝିଅ ଆସି ବ୍ରହ୍ମା ବାବାଙ୍କ ପାଖରେ ଜ୍ଞାନ ଶୁଣିଲେ। ତାଙ୍କୁ 14 ବର୍ଷ ଭଟ୍ଟିରେ ରଖି ପୁରା ସବୁ ସାରା ସଂସାର ଠାରୁ ଦୂରରେ ରଖି ଭଗବାନଙ୍କ ସହିତ ପ୍ରୀତି ଯୋଡ଼ିବା ପରେ ସେମାନେ ବ୍ରହ୍ମା କୁମାରୀ ହେଲେ। ଏଇଟା ଆମେ ସ୍ୱତନ୍ତ୍ର ଭାବରେ ଦେଖିଛେ, ଆମେ ନ ଦେଖିଲେ ବି ଆମ ପୂର୍ବ ପିଢ଼ି ସମସ୍ତେ ଦେଖିଛନ୍ତି। ବାବା କହୁଛନ୍ତି ସ୍ୱର୍ଗ ହେଉଛି ଉପବନ, ଗାର୍ଡେନ, କିନ୍ତୁ ଜଙ୍ଗଲ ହେଉଛି ଏଇ ନର୍କ ଦୁନିଆ। ଏଠି ସମସ୍ତେ କଣ୍ଟା, ସ୍ୱର୍ଗ ହେଉଛି ଫୁଲ। ମାନେ ଆମର ଦୁଃଖଦାୟୀ ସ୍ୱଭାବ ହେଉଛି କଣ୍ଟା ସମାନ। ଯାହାକୁ ଆମେ କଥା କହୁଛେ, ଯାହା ସହିତ ମିଶୁଛେ, ପ୍ରାୟତଃ ସମସ୍ତେ ସମସ୍ତଙ୍କୁ ଦୁଃଖ ଦେଲା ଭଳି କଥା କହୁଛନ୍ତି। ତେଣୁ ଇଏ ହେଉଛି କଣ୍ଟାର ଦୁନିଆ। ଭଗବାନ ଆସିଛନ୍ତି କଣ୍ଟାକୁ ଫୁଲ କରିବା ପାଇଁ। ରାଜଧାନୀ ସ୍ଥାପନ ଚାଲିଛି ନା, ଆମେ ସମସ୍ତେ ଜଣେ ଜଣେ ଯେହେତୁ ରାଜଧାନୀ ସ୍ଥାପନ ଚାଲିଛି, ସେଥିରେ ଆମେ ସହଯୋଗୀ ହେବା। ଆଜିକାଲି ତ ମନୁଷ୍ୟ ରୂପ କେବଳ ମନୁଷ୍ୟ ପରି, କିନ୍ତୁ ଗୁଣ ବୁଦ୍ଧି ସବୁ ବାନର ପରି। ସେଥିପାଇଁ ବାବା କହୁଛନ୍ତି ସୁରତ ମନୁଷ୍ୟ ପରି, ସିରତ ବାନର ପରି। ସେଥିପାଇଁ ବାବା କହୁଛନ୍ତି ଆମର ଯେହେତୁ ଲକ୍ଷ୍ୟସ୍ଥଳ ବହୁତ ଉଚ୍ଚା, ଆମେ ନଷ୍ଟ ମୋହା ହେବାକୁ ପଡ଼ିବ, ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ, ମୋହଜିତ ହେବାକୁ ପଡ଼ିବ। ନଷ୍ଟ ମୋହା ନ ହେଲେ ଆମେ କୌଣସି ବାବାଙ୍କର ସମ୍ପତ୍ତି ହାସଲ କରିପାରିବା ନାହିଁ। ବାବା ଆସିଛନ୍ତି ଦେବା ପାଇଁ, ଖାଲି ଆମେ ନେଲେ ହେଲା। ପାବନ ହେଲେ ବାବାଙ୍କ ସାଥିରେ ଯିବା, ପାବନ ମାନେ ପୁରୁଷାର୍ଥ ନ କଲେ ସଜା ଖାଇକି ଯିବା। ତେଣୁ ଆମେ ବର୍ତ୍ତମାନ ଜାଣିଗଲେ କେମିତି କ'ଣ କଲେ ଭଗବାନଙ୍କ ସମ୍ପତ୍ତିର ଅଧିକାରୀ ହେବା, ତାର ସୂତ୍ର ପାଇଗଲେ। ବାବା କହୁଛନ୍ତି ଶିବ ମନ୍ଦିରକୁ ଯାଇ ସମସ୍ତଙ୍କୁ ବୁଝାଅ ଯେ ପ୍ରକୃତରେ ଶିବ କିଏ।
ଶିବ ଯେଉଁ ଆମର ମହା ଲିଙ୍ଗ ପୂଜା କରାଯାଉଛନ୍ତି, ଇଏ ପ୍ରତୀକାତ୍ମକ ଭାବରେ ପୂଜା କରାଯାଉଛନ୍ତି, କିନ୍ତୁ ସ୍ୱୟଂ ଶିବ ହେଉଛନ୍ତି ମଙ୍ଗଳକାରୀ, ସୃଷ୍ଟି ରଚୟିତା, ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଆମର ଯେମିତି ଗୋଟେ ସ୍ଥୂଳ ଶରୀର ଅଛି, କିନ୍ତୁ ଏଇ ଶରୀରର ରାଜା ବା ଏଇ ଶରୀରକୁ ଚଳଉଛି ଆତ୍ମା, ସେମିତି ସ୍ଥୂଳରେ ଆମେ ଶିବଙ୍କୁ ଗୋଟିଏ ଲିଙ୍ଗ ଆକାରର ପ୍ରତିଷ୍ଠା କରି ପୂଜା କରୁଛେ, କିନ୍ତୁ ପ୍ରକୃତରେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଶିବ ଭଗବାନ, ତାଙ୍କ ପ୍ରତି ଧ୍ୟାନ ଲଗେଇବା, ତାଙ୍କୁ ଆମେ ୟାଦ କରିବା, ତାଙ୍କଠାରୁ ସମ୍ପତ୍ତି ପ୍ରାପ୍ତ କରିବା। ତେଣୁ ବାବା ଖୁବ୍ ସୁବିଧା ବାଟ କହିଦେଲେ, କେବଳ ମାମେକମ ୟାଦ କର, ମୋତେ କେବଳ ମନେ ପକା, ଅନ୍ୟ କିଛି କରିବା ଦରକାର ନାହିଁ। ଏଇ ପୁରୁଣା ଦୁନିଆରୁ ବୈରାଗ୍ୟ ଭାବନା ରଖିବା, ପୁରୁଣା ଦେହ ଦୁନିଆରୁ ମନ ତୁଟେଇବା, ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ଆମର କିଛି ନୁହେଁ, ଇଏ ସବୁ ଭଗବାନଙ୍କର, ମୁଁ ଦାୟିତ୍ୱ ନେଇଛି, ଏ ଭାବନାରେ ରହିବା। ସବୁ ସଂସାର, ପୁରୁଣା ସଂସାର ପଟରୁ ମୁହଁ ଫେରେଇ ଭଗବାନଙ୍କ ଆଡ଼କୁ ମୁହଁ କରିବା। ଆଉ ଯଦି ଆମେ ଭୁଲ କିଛି କରୁଛେ, ଆମ ରେଜିଷ୍ଟରରେ ଲେଖା ଚାଲିଛି, ଦାଗ ଲାଗିଯିବ, ସେଥିପାଇଁ ଆମେ ସଜାଗ ରହିବା, ଦୈବୀ ଗୁଣ ଧାରଣ କରିବା, ମନରେ ଟିକିଏ ବି କ୍ରୋଧ ରଖିବାନି। ଆଉ କହିବା, ଭାବିବା, କରିବା, ଏଇ ତିନିଟାକୁ ସମାନ କରିବା। ମାନେ ଯାହା କହିବା ତାହା ଭାବୁଥିବା, ତାହା ପୁଣି କାମରେ କରି ଦେଖେଇବା। ଜ୍ଞାନୀ ଆତ୍ମାର ଇଏ ହେଉଛି ଲକ୍ଷଣ। ଆମର ଇଏ ବାନପ୍ରସ୍ଥ ଜୀବନ। ଆମେ ବାନପ୍ରସ୍ଥ ମାନେ ଯେଉଁଠି ଶବ୍ଦ ନାହିଁ, ସୁଇଟ୍ ସାଇଲେନ୍ସ ହୋମକୁ ଆମର ଯିବାର ସମୟ ସମୀପ ହେଇଗଲାଣି। ତେଣୁ କମଜୋରି ହେଉଛି ଆମର ମୁଁପଣ। ସେ ମୁଁପଣକୁ ଆଉ ବ୍ୟର୍ଥର ଚିନ୍ତନକୁ, ଏ ଖେଳକୁ ଆମେ ସମାପ୍ତ କରିବା। ସମାପ୍ତ କରିଲେ ଆମେ ଜ୍ଞାନୀତ୍ୱ ଆତ୍ମା ହେବା ବା ଜ୍ଞାନ ସ୍ୱରୂପ ହୋଇପାରିବା। ଯଦି ଯାହା କହିବା, ଭାବିବା, କରିବା ତିନିଟା ଯାକ ସମାନ ହେଲେ ଯିଏ ଦେଖିବେ ଆମକୁ ଜ୍ଞାନୀ ଆତ୍ମା ବୋଲି ଭାବିବେ। ତେଣୁ ଆମର ପ୍ରଥମ କମଜୋରି ହେଲା ମୁଁ ଆଉ ମୋର ମୋର ସବୁବେଳେ ଭାବିବା, ମୋର ପଣକୁ ଆମେ ଛାଡ଼ିବା। ବାବା କହୁଛନ୍ତି କର୍ମ, ସଂସ୍କାର, ଗୁଣ, କର୍ତ୍ତବ୍ୟ ସବୁ ସମର୍ଥ ବାବାଙ୍କ ପରି ହେବ। ବାବା ଯେମିତି ସର୍ବସମର୍ଥ, ଆମର ସେମିତି ସଂସ୍କାର, ଗୁଣ, କର୍ତ୍ତବ୍ୟ, କର୍ମ ସବୁ ବାବାଙ୍କ ପରି ହେବ। ବାବା କହୁଛନ୍ତି ସେ କେବେ ଏଇ ଯେଉଁ ବିଚିତ୍ର ଖେଳ ଆମର ଚାଲିଛି, ଆମେ ବ୍ୟର୍ଥ ସଂକଳ୍ପର ଖେଳ ଖେଳିବାନି। ସବୁବେଳେ ପରମାତ୍ମାଙ୍କ ମିଳନ ମେଳାରେ ମଗ୍ନ ରହିବା। ଏ ପରଦର୍ଶନ, ପରଚିନ୍ତନ, ପରକଥନ ଏଥିରେ ସମୟ ଦେବା ନାହିଁ। ସେବାର ଉମଙ୍ଗ ଛୋଟ ଛୋଟ ବେମାରକୁ ବି ନାଶ କରିଦେଇପାରେ। ବେମାର ଅର୍ଥ କ'ଣ? ମନରେ ବି ବେମାର ଅଛି, ଶରୀରରେ ବି ବେମାର ଅଛି। ଯଦି ଆମର ମନ ଭଗବାନଙ୍କ ନିକଟରୁ ଦୂରେଇ ଯାଉଛି, କୌଣସି ଖରାପ ଦିଗରେ ଲାଗୁଛି, ଯଦି ଆମେ ଈଶ୍ୱରୀୟ ସେବାରେ, ସଂଗଠନରେ, ଉମଙ୍ଗ ଉତ୍ସାହରେ କାମ କରିବା, ତାହେଲେ ଆମ ମନ ନିଶ୍ଚୟ ପୁଣି ଭଗବାନଙ୍କ ପ୍ରତି ଆସିଯିବ। ତେଣୁ ନିଜେ ବାବାଙ୍କ ସହିତ ମିଳନ ମନେଇବା, ଅନ୍ୟକୁ ମିଳନ ସମୀପକୁ ଆଣିବା ପାଇଁ ଚେଷ୍ଟା କରିବା, ମିଳନ ମନେଇବାର ରାସ୍ତା ବତେଇବା। ଓମ୍ ଶାନ୍ତି।